ବହୁତ ସାରା ମୋର ଭାଇ ଭଉଣୀମାନଙ୍କର କମେଣ୍ଟ ଥିଲା ଯେ ଆଉ ଭାଇ, ତମେ ଭୁବନେଶ୍ୱରରେ ବ୍ଲିଙ୍କିଟ୍ରେ କାମ କରିକିନା କ'ଣ କେତେ ମନ୍ଥଲି ଇନକମ୍ କରିଦେଉଛ? କ'ଣ 30ରୁ 40 ହଜାର ଟଙ୍କା ଇନକମ୍ କରିଦେଉଛ ନା ଲକ୍ଷେ ଟଙ୍କା ଇନକମ୍ କରିଦେଉଛ? ଜାଣିବା ପାଇଁ ଚାହୁଁଥିଲେ, ମୁଁ ଏଇ ମନ୍ଥରେ କେତେ ଟଙ୍କା ଇନକମ୍ କରିଛି ଜାଣିବା ପାଇଁ ଚାହୁଁଥିଲେ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିଯିବେ। ସମସ୍ତ ମୋର ସାହୁ ପରିବାରଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ଯେମିତି ଜାଣିଥିବେ ଯେ ମୁଁ ରହୁଛି ଭୁବନେଶ୍ୱରରେ ଆଉ କାମ କରୁଛି ବ୍ଲିଙ୍କିଟ୍ରେ। ବ୍ଲିଙ୍କିଟ୍ରେ କାମ କରିକିନା ତ ମାସକୁ 35ରୁ 40 ହଜାର ଟଙ୍କା ତ ଛାପି ଦେଉଛି। ଆଉ ଆଠରୁ ମୋତେ ଅଧିକ କ'ଣ ବି ଦରକାର? ଘର ପାଖରେ ରହିଲି, କାମ କଲି, ଖାଇଲି ପିଇଲି ଭଡ଼ାରେ। ଆଉ ଏମିତିରେ ତ 5,000 ଭଳିଆ ଘର ଭଡ଼ା, ଖାଇବା ପିଇବା ପଳେଇଲା। ଆଉ ମାସକୁ ରହିଯାଉଛି 35ରୁ 30 ହଜାର ପାଖାପାଖି। ଆଉ ଏମିତି ବହୁତ ସାରା ଭାଇ ଭଉଣୀ ମାନେ ଆଉ ସାଙ୍ଗସାଥି ମାନେ ତ ମୋତେ ଫୋନ୍ କରିକିନା କହୁଛନ୍ତି କି ଆଉ ଭାଇମାନେ, ଆଉ ତୁମ ତ ଭଲ, ଆଉ ବ୍ଲିଙ୍କିଟ୍ରେ କାମ କରୁଛ, ବ୍ଲିଙ୍କିଟ୍ରେ ତ ପଇସା 30ରୁ 35 ହଜାର ମାସକୁ ତ ଇନକମ୍ ବି କରିଦେଉଥିବ। ଆପଣମାନେ ଏ କାମକୁ ଯେତେ ସହଜ ଭାବୁଛନ୍ତି, ସେତେ ସହଜ ନୁହେଁ। ଆଉ ଭୁବନେଶ୍ୱରରେ ଗାଡ଼ି ଚଲେଇବାଟା ଆପଣମାନଙ୍କୁ ଆଉ ମୁଁ ଆଉ କ'ଣ ବି କହିବି? ଆଉ ଭୁବନେଶ୍ୱରରେ ଗାଡ଼ି ଚଲେଇବାଟା ଏତେ କଷ୍ଟ ଯେ ଯଦି ଟିକେ ବି ଅନ୍ୟମନସ୍କ ହେଇଗଲା, ତାହେଲେ ଯାଇକିନା ଆକ୍ସିଡେଣ୍ଟ। ଆଉ ସେଥିପାଇଁ ତ ଗାଡ଼ି ତ ବହୁତ ହିଁ ସହଜରେ ଚଲେଇବାକୁ ପଡ଼ୁଛି ଆଉ ପୁରା ସ୍ଲୋ ସ୍ଲୋ ଚଲେଇବାକୁ ପଡ଼ୁଛି। ଆଉ ଭୁବନେଶ୍ୱରରେ କେତେବେଳେ ବ୍ଲିଙ୍କିଟ୍ର ଅର୍ଡ଼ର ବାଜୁଛି, କେତେବେଳେ ବାଜୁନି। ଆଉ କେତେ ଖରା, କେତେ ବର୍ଷା, କେତେ ଶୀତ ଆମେ ଖାଇକିନା ନେଇକିନା ପାର୍ସଲ ଦେଉଛୁ। ଯେଉଁମାନେ ଏଇ ପାର୍ସଲ ଅର୍ଡ଼ର କରୁଛନ୍ତି, ସେମାନେ ତ ବେଳେବେଳେ ଫୋନ୍ ବି ଉଠଉନାହାନ୍ତି। ଆଉ ତାଙ୍କ ଚକ୍କରରେ ତ ଘଣ୍ଟେ ଦେଢ଼ ଘଣ୍ଟା ପଳେଇ ଯାଉଛି। ଆଉ ତା ଦେହରେ ବି ଲୋକେସନ୍ ଗୋଟେ ଗୋଟେ ଲୋକ ଭୁଲ ଦେଉଥାନ୍ତି। ଆଉ ସେମିତିରେ ବି ଆମ ଟାଇମ୍ ଲସ୍ ହେଇଯାଉଛି। ଆଉ ଆମର ବି ଏତେ ବି ଇନକମ୍ ହେଉନି। ଆପଣମାନଙ୍କୁ ଯଦି ମୋ ବ୍ଲିଙ୍କିଟ୍ର ଇନକମ୍ ଯଦି ଦେଖେଇବି, ଆପଣମାନେ ତାହେଲେ ହସିବେ। ଆଉ ସେଇଥିପାଇଁ ହିଁ ମୁଁ ଭୁବନେଶ୍ୱରରେ 15 ଦିନ ରହିଲେ ଆଉ ଘରକୁ ପଳେଇ ଯାଉଛି 15 ଦିନ ଖଣ୍ଡେ। ଆଉ ମୋର ନେକ୍ସଟ ବ୍ଲଗ୍ରେ କହିବି ଯେ ମୁଁ ଇନକମ୍ କେତେ କରୁଛି ଭୁବନେଶ୍ୱରରେ ବ୍ଲିଙ୍କିଟ୍ରେ କାମ କରିକିନା। ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ନେକ୍ସଟ ବ୍ଲଗ୍ରେ କହିବି ଯେ ମୁଁ ଭୁବନେଶ୍ୱର ବ୍ଲିଙ୍କିଟ୍ରେ କାମ କରିକିନା ମାସକୁ କେତେ ଟଙ୍କା ମନ୍ଥଲି ଇନକମ୍ କରୁଛି।